ଜୟ ଜଗନ୍ନାଥ। ଆଜି 2024 ମସିହା ଜୁଲାଇ ମାସ 14 ତାରିଖ ଅଛି, ରବିବାର ଅଛି। ଆଷାଢ଼ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି ଅଛି ସନ୍ଧ୍ୟା 5ଟା 26 ପର୍ଯ୍ୟନ୍ତ। ଆଜି ମେଷ ରାଶିର ଘାତବାର ଅଛି। ଯଦି ରାହୁକାଳ ଆମେ ଆଜି ଦେଖନ୍ତି, ତାହେଲେ ଦିନ 4ଟା 49ରୁ ସନ୍ଧ୍ୟା 6ଟା 28 ପର୍ଯ୍ୟନ୍ତ ଅଛି ରାହୁକାଳ। ସ୍ୱାତି ନକ୍ଷତ୍ରରେ ବିବାହ ଆଉ ପାଣିଗ୍ରହଣର ଯୋଗ ଅଛି ଆଜି। ଯଦି ଆଜି ଆମେ ବୃଷ ରାଶି ପୁରୁଷ, ଧନୁରାଶି ମହିଳାମାନଙ୍କର ଆଜି ଘାତ ଚନ୍ଦ୍ରର ଯୋଗ ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି, ତାହେଲେ ଗୋଟିଏ ପାଦ ପୁଷ୍କର ଲାଗିବ। ଫଳରେ କ'ଣ ହେବ ନା କୃଷି ନାଶ ଯୋଗ ଅଛି। ପୁଷ୍କର ଶାନ୍ତି କରିବା ସହିତ ଭୂମି ଦାନ କଲେ ତାର ପ୍ରତିକାର ହେଇପାରିବ। ଅଷ୍ଟମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ମଧ୍ୟ ଆଜି ଅଛି। ଆଜି ଆଡ଼ପ ମଣ୍ଡପରେ ଭଗବାନଙ୍କର ନବମୀ ସନ୍ଧ୍ୟା ଦର୍ଶନ ଆଡ଼ପ ମଣ୍ଡପରେ। କିନ୍ତୁ ରଥଯାତ୍ରାର ଆଜି ଘୋଷଯାତ୍ରାର ହେଉଛି ଅଷ୍ଟମ ଦିନ। ଆଜି କ'ଣ କରିବା ନା ତିନି ରଥକୁ ଦକ୍ଷିଣ ମୋଡ଼ କରାଯିବ। ଦକ୍ଷିଣ ମୋଡ଼ କରାଯାଇ ନାକଚଣା ଦ୍ୱାରକୁ ଅଣାଯିବ। ଭକ୍ତମାନେ ଅପେକ୍ଷା କରିଥାନ୍ତି। ଏଇ ଯେଉଁ ଭଗବାନ ଆସନ୍ତି, ପୁରା ଶ୍ରୀ ଗୁଣ୍ଡିଚାରୁ ନେଇକିରି ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଚଳଚଞ୍ଚଳ ଥାଏ ଶ୍ରୀକ୍ଷେତ୍ର। ଭକ୍ତ ଦେଖୁଥାନ୍ତି ଏଇ ଭଗବାନଙ୍କର ଲୀଳାକୁ। ଏଇ ଲୀଳାଖେଳା କରିବା ପାଇଁ, ଭକ୍ତଙ୍କର ଦୁଃଖ ଶୁଣିବା ପାଇଁ ଭଗବାନ ରଥ ଉପରେ ଚଢ଼ି ଭାଇ ଭଉଣୀଙ୍କ ସହିତ ଏ ଜଗତକୁ କହିବା ପାଇଁ ଆଇଥାନ୍ତି। ଦେଖନ୍ତୁ, ସମ୍ପର୍କ ଭିତରେ କେହି କାହାକୁ ଭୁଲିବା କଥା ନାହିଁ। ଭାଇ ଭଉଣୀକି ସାଙ୍ଗରେ ଧରିକି ଆଇଲି, ମୋ ମାଉସୀକି କଥା ଦେଇଥିଲି ତା ପାଖକୁ ଆଇଲି। ଏପଟରେ ମା କଥା ମନେ ରଖିଛି, ସେପଟରେ ଭାଇ ଭଉଣୀଙ୍କ କଥା ମୁଁ ମନେ ରଖିଛି। ଯେତେବେଳେ ପତ୍ନୀ ଆସି ମନେ ପକାଇ ଦେଇଗଲେ, ମୁଁ ପୁଣି ପତ୍ନୀଙ୍କ କଥା ମନେ ରଖିଛି। ହଜାର ହଜାର କୋଟି କୋଟି ଅଗଣିତ ଦର୍ଶକ ଯେତେବେଳେ ମୋତେ ଡାକିଥାନ୍ତି, ମୁଁ ଦୁଃଖ ହାରି ସମସ୍ତଙ୍କ ଦୁଃଖ ଶୁଣେ। ମୁଁ ଦୀନବନ୍ଧୁ ସମସ୍ତଙ୍କର, ସବୁ ଦିନ ଦୁଃଖୀମାନଙ୍କର ମୁଁ ହେଉଛି ବନ୍ଧୁ। ବନ୍ଧୁ ମୋର ଦୀନବନ୍ଧୁ କାଳିଆ ସୁନା, ଆଉ କେଉଁ ବନ୍ଧୁ ବା ଆଉ ଯେତେ ସବୁ ବନ୍ଧୁ ରହିଲେ କେହି ମୋର ମନ ମାନେ ନା। ତେଣୁ ଆଜି ସେଇଥିପାଇଁ ଭକ୍ତ ଯେତେବେଳେ ଯାଇଛନ୍ତି ଦର୍ଶନ କରିବା ପାଇଁ, ଆଜି ପ୍ରଭୁ କ'ଣ କରିବେ ନା ଦକ୍ଷିଣ ମୋଡ଼ ରଥ ହେବ, ଦକ୍ଷିଣ ମୋଡ଼। ତାପରେ ପ୍ରଭୁ ପୁଣି ଭକ୍ତଙ୍କ କାନ୍ଧରେ ଝୁଲି ଝୁଲି ହଲି ହଲି ପୁଣି ଆସିବେ, ପୁଣି ବାହୁଡ଼ା ଯାତ୍ରା ହେବ। ଅତି ସୁନ୍ଦର ଦିବସ ଆଜି। ଆଜି ଦିନରେ କ'ଣ ରହିଛି ଭଲ, କ'ଣ ରହିଛି ମନ୍ଦ? ମେଷ ରାଶି ଆଜି ସୁସମ୍ବାଦ ପ୍ରାପ୍ତିର ଯୋଗ ଅଛି। ବୃଷ ରାଶିରେ ଶ୍ୱାସ ପୀଡ଼ାର ଯୋଗ ଅଛି। ମିଥୁନ ରାଶିରେ ଅସୁସ୍ଥତା ଅନୁଭବ ହେବ, ଶରୀରରେ କେଉଁଠି ନା କେଉଁଠି ଅସୁସ୍ଥତା ଅନୁଭବ କରିବେ। କର୍କଟ ରାଶିରେ ସମ୍ମାନିତର ଯୋଗ ଅଛି। ସିଂହ ରାଶିରେ ଆଜି ଅର୍ଥହାନି, ଅର୍ଥକୁ କେଉଁଠି ବିନିଯୋଗ କରିବା ପୂର୍ବରୁ ଆଗେ ଟିକେ ଭାବିଚିନ୍ତି ଖର୍ଚ୍ଚ କରିବେ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଅର୍ଥ ରୋଜଗାର କରନ୍ତି, କିନ୍ତୁ ସେ ଅର୍ଥକୁ ଖର୍ଚ୍ଚ କରିବା ପାଇଁ ମଧ୍ୟ ଆମକୁ ଗୋଟିଏ ନୀତି ନିୟମ ଦରକାର। ତେଣୁ ଆଜି ଅର୍ଥହାନି ଯୋଗ ଅଛି, ଆମେ ଭାବି ଚିନ୍ତିକିରି ଖର୍ଚ୍ଚ କରିବା। କନ୍ୟା ରାଶିରେ ଆଜି ବ୍ୟବସାୟର ଲାଭ ଅଛି। ଯେଉଁ ବ୍ୟବସାୟ କରିଛନ୍ତି ଆଜି ଆପଣଙ୍କୁ ଲାଭ ମିଳିବ। ତୁଳା ରାଶିରେ ଆଜି ଅପମାନ ଯୋଗ ଅଛି, କେହି ଆଜି ଆପଣଙ୍କୁ ଅପମାନ ଦେଇପାରନ୍ତି, ଭାବି ଚିନ୍ତିକିରି କଥା କହିବେ। ଆଜି ବିଛା ରାଶିରେ ଅର୍ଥ ଲାଭର ଯୋଗ ଅଛି, କେଉଁଠି ଆଜି ଆପଣଙ୍କୁ ଅର୍ଥ ପ୍ରାପ୍ତି ହେଇପାରେ। ଧନୁ ରାଶିରେ ଶତ୍ରୁରେ ବିଜୟ, ଶତ୍ରୁରେ ଆପଣ ବିଜୟ ଲାଭ କରିବେ। ମକର ରାଶିରେ ଆଜି ପୂଜାରେ ଆପଣଙ୍କୁ ଆନନ୍ଦ ପ୍ରାପ୍ତି ହେବ। କୁମ୍ଭ ରାଶିରେ ସ୍ୱାସ୍ଥ୍ୟ ହାନି, ଦେହ ଟିକେ ଖରାପ ହେଇପାରେ। ମୀନ ରାଶିରେ ଧନ ଦ୍ରବ୍ୟ ଲାଭର ଯୋଗ ଅଛି, ଆଜି ବଢ଼ିଆ ଅଛି ଆଜି ଦିନଟି। ଆଜି ଦିନକୁ ଆଉ ଟିକେ ମଙ୍ଗଳମୟ ଭକ୍ତିପୂତ କରିବା ପାଇଁ ଶୁଣିବା ଆମର ସ୍ୱରସେବିକା ନମିତା ମ୍ୟାଡ଼ାମଙ୍କ କଣ୍ଠରୁ ଏଇ ସୁନ୍ଦର ସୁନ୍ଦର ଭକ୍ତି ଗୀତକୁ।